ଘେନି କୁମାର। ଆରମ୍ଭ କରିଲେ ଗାନ, ଆରମ୍ଭ କରିଲେ ଗାନ, ବୀଣା ଧରି କରରେ, ବୀଣା ଧରି କର। ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା ସୁକୁମାର। ସରୋବର୍ଣ୍ଣ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ। ତାଡ଼କୀ ସୁବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କହିଲେ ସତ୍ୟ ରାମ ବେଶି ବନସ୍ତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ସୁଗ୍ରୀବେ ହୋଇଲେ ମିତ ବାଳିକୁ କରି ନିକଟ। କହିଲେ ଦୁଷ୍ଟ ରାବଣ ବିଭୀଷଣ ରାଜବଳ। ସୀତା ସହ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ନିଅ ନିଅ ରାମଚନ୍ଦ୍ର, ତୁମ ପୁତ୍ରମାନଙ୍କୁ ନିଅ। ଲବକୁଶ, ଯାଅ। ଲବକୁଶ, ତୁମ ପିତାଙ୍କ ପାଖକୁ ଯାଅ, ଯାଅ।
ପିତା।
ରାମଚନ୍ଦ୍ର,
ମୋ ଜାନକୀ କାହାନ୍ତି ପିତା?
ରାମଚନ୍ଦ୍ର, ଜାନକୀ ଅଛନ୍ତି ମୋହର ଆଶ୍ରମେ।
ମୋ ଜାନକୀ କାହାନ୍ତି?
ହଁ ରାମଚନ୍ଦ୍ର, ଜାନକୀ ଅଛନ୍ତି ମୋହର ଆଶ୍ରମେ।
ବାବୁ ଲକ୍ଷ୍ମଣ, ଯାଓରେ ଲକ୍ଷ୍ମଣ, ପିତାଙ୍କ ଆଶ୍ରମେ ଜାନକୀକୁ ନେଇ ଆସ। ପତି ପତ୍ନୀ ଦୁହେଁ ଯଜ୍ଞରେ ବସି ଯଜ୍ଞ କରିବୁ ସମାପନ। ଯାଅ ବାବୁ ଲକ୍ଷ୍ମଣ।
ଭାଇଙ୍କ ଦେଶ ମାନିର ସେ ବୀର ଲକ୍ଷ୍ମଣ ଜାନକୀଙ୍କ ସଙ୍ଗେ ଗମନ କଲେ ସେ ତପୋବନ। କ୍ଷମା ଭିକ୍ଷା ମାଗିଣ ସେହି ବୀର ଲକ୍ଷ୍ମଣ ସ୍ୟନ୍ଦରେ ବସାଇ ଆଣିଲେ ସେ ଅଯୋଧ୍ୟା ଭୁବନ।
ତଥାପି ମୂର୍ଖ ଯାକ